ବିଜେପିର ଫୋକସରେ ଦେଶର ଆଦିବାସୀ। ଆଦିବାସୀ ସମ୍ପ୍ରଦାୟକୁ ନିଜ ପକ୍ଷକୁ ନେବା ପାଇଁ ବିଭିନ୍ନ ରାଜ୍ୟରେ ବିଜେପି ଫୋକସ୍ କରୁଥିବା କୁହାଯାଉଛି। ଓଡ଼ିଶାରେ ମଧ୍ୟ ବିଜେପିର ନଜର ଅଛି ଆଦିବାସୀମାନଙ୍କୁ ନିଜ ପକ୍ଷକୁ ନେବା ପାଇଁ। ଓଡ଼ିଶାରେ ଟ୍ରାଇବାଲ ୟୁନିଭର୍ସିଟି ଯୋଜନାଠୁ ଆରମ୍ଭ କରି ଦ୍ରୌପଦୀ ମୁର୍ମୁଙ୍କୁ ସର୍ବୋଚ୍ଚ ପଦ ଦିଆଯାଇଥିବା ଚର୍ଚ୍ଚା ହେଉଛି। ବିଜେପି ଫୋକସରେ ଆଦିବାସୀ ଓ ଆଦିବାସୀ ବହୁଳ ଅଞ୍ଚଳ। ସମୟ ଅନୁଯାୟୀ ଲୋକେ ଯେତେ ଅତ୍ୟାଧୁନିକ ହେଲେ ମଧ୍ୟ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବିଶେଷ ଆଗକୁ ଯାଇପାରିନାହାନ୍ତି। ଆଜି ବି ବହୁ ଆଦିବାସୀ ବହୁଳ ଅଞ୍ଚଳ ଅପହଞ୍ଚ, କିନ୍ତୁ ସେମାନଙ୍କୁ ବିଭିନ୍ନ ରାଜନୈତିକ ଦଳ ଫୋକସ୍ କରିଥାନ୍ତି। ପୂର୍ବରୁ ଆଦିବାସୀ ଲୋକ କଂଗ୍ରେସ ବା ହାତ ଚିହ୍ନକୁ ବହୁଳ ଭାବେ ଭୋଟ ଦେଉଥିବା ବେଳେ ଏବେ ଟ୍ରେଣ୍ଡରେ ପରିବର୍ତ୍ତନ ହୋଇଛି। ଏହି କ୍ରମରେ ବିଜେପି ଦେଶର ଆଦିବାସୀ ଭୋଟ ଉପରେ ଅଧିକ ଗୁରୁତ୍ୱ ଦେଉଥିବା ଦେଖାଯାଇଛି। ବିଶେଷ କରି ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଆଦି ରାଜ୍ୟର ଆଦିବାସୀ ସମ୍ପ୍ରଦାୟ ଉପରେ ବିଜେପିର ନଜର ଥିବା ଆଲୋଚନା ହେଉଛି। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଉପରେ ବିଜେପି ଶୀର୍ଷ ନେତୃତ୍ୱଙ୍କ ନଜର ଥିବା କୁହାଯାଉଛି। ସେଥିପାଇଁ ମୟୂରଭଞ୍ଜ ଜିଲ୍ଲାର ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ସର୍ବୋଚ୍ଚ ପଦରେ ଆସୀନ କରିବା ହେଉ କିମ୍ବା ମୟୂରଭଞ୍ଜରେ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଯୋଜନା, ଏସବୁ ପଦକ୍ଷେପ ଯୋଗୁଁ ଆଦିବାସୀଙ୍କୁ ବିଜେପି ସରକାର ସବୁଠୁ ଅଧିକ ଗୁରୁତ୍ୱ ଦେଉଥିବା ବାର୍ତ୍ତା ଯାଉଛି। ଓଡ଼ିଶାରେ ପ୍ରଥମ ଟ୍ରାଇବାଲ ୟୁନିଭର୍ସିଟି ମୟୂରଭଞ୍ଜରେ କରିବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଥିବା ଜଣାପଡ଼ିଛି। ସେଥିପାଇଁ କେନ୍ଦ୍ର ଆଦିବାସୀ ବ୍ୟାପାର ରାଜ୍ୟମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସମେତ ଇନ୍ଦିରା ଗାନ୍ଧୀ ଜାତୀୟ ଆଦିବାସୀ ବିଶ୍ୱବିଦ୍ୟାଳୟର ଏକ ଟିମ୍ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି କ୍ଷେତ୍ର ଦେଖିଥିବା କୁହାଯାଉଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋରଦାର।
ମାସେ ପୂର୍ବରୁ ଆମର ଗୋଟେ ପ୍ରତିନିଧି ଦଳ ଯାଇକରି ମୋତେ ସେ କଥା କହିସାରିଛନ୍ତି ଏବଂ ସେ କଥାକୁ ଆମେ ଉପସ୍ଥାପନ କରିସାରିଛୁ ଏବଂ କେମିତି ହେବ ସେ କଥା ମଧ୍ୟ ମୁଁ ଇନଡାଇରେକ୍ଟ କହିଛି। ଆପଣମାନେ ହେଇଗଲା ବୋଲି ଭାବନ୍ତୁ, କାରଣ ଆଗରୁ
କେଉଁ ଜିଲ୍ଲାରେ କରିବେ ବୋଲି ଆପଣ ନିଷ୍ପତ୍ତି ନେଲେ?
ଆମେ ନିଷ୍ପତ୍ତି ନେଇନାହିଁ। କାହିଁକି ନେଇନାହିଁ? ଆପଣ ଫାଇନାଲ ତ ଆଗ ହେବ, ଓଡ଼ିଶାରେ ହେବ, ଫେର ଆମେ ବିଭିନ୍ନ ଦିଗକୁ ନେଇକରି ଆମେ କରିବା। କାରଣ ମନେ କରନ୍ତୁ ମୁଁ ମନ୍ତ୍ରୀ ହିସାବରେ କହିବି ମୋ ମୟୂରଭଞ୍ଜ ଜିଲ୍ଲାରେ ହେବ, ଗୋଟେ କଣ୍ଟ୍ରୋଭର୍ସି ହେଇପାରେ। ତେଣୁ ଆମେ ଚାହିଁବା ଯେ ସମସ୍ତଙ୍କୁ ସୁହେଇଲା ଭଳିଆ ଏବଂ କୌଣସି ପ୍ରକାର ବିବାଦ ନ ହେଇକରି ସେ ଜିନିଷ ଯଦି ହୁଏ, ମୋତେ ଲାଗୁଛି ଲାଭ ହେବ ଏବଂ ସେଇଟା ହେବ, ମୋର ବିଶ୍ୱାସ ଅଛି।
ଏପରିକି ପୂର୍ବରୁ ଦ୍ରୌପଦୀ ମୁର୍ମୁଙ୍କୁ ଝାଡ଼ଖଣ୍ଡ ରାଜ୍ୟପାଳ ମଧ୍ୟ କରାଯାଇଥିଲା। ଖାଲି ସେତିକି ନୁହେଁ, ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୟୂରଭଞ୍ଜକୁ ବିଭିନ୍ନ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆଯାଉଥିବା କୁହାଯାଉଛି। ପୂର୍ବ ନିର୍ବାଚନରେ ବିଜେପି ମୟୂରଭଞ୍ଜ ଜିଲ୍ଲାରେ ଭଲ ପ୍ରଦର୍ଶନ କରିଥିଲା, ଯାହାକୁ ନେଇ ରାଜ୍ୟର ଶାସକ ବିଜେଡିର ଚିନ୍ତା ବଢ଼ିବା ସହ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସେଠାକାର ଦାୟିତ୍ୱ ଦିଆଯାଇଥିଲା। ଏପରିକି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଥମ ଆଦିବାସୀ ମହିଳା ଭାବେ ଦେଶର ରାଷ୍ଟ୍ରପତି କରିବା ଏବଂ ବିଶ୍ୱେଶ୍ୱର ଟୁଡୁଙ୍କୁ କେନ୍ଦ୍ରର ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ କରିବା ବିଜେପିର ଆଦିବାସୀ ଫୋକସ୍ ରଣନୀତିକୁ ସୂଚାଉଛି ବୋଲି ଚର୍ଚ୍ଚା ହେଉଛି। ଆଦିବାସୀ ବର୍ଗ ଦେଶରେ ବହୁ ସଂଖ୍ୟାରେ ଥିବାବେଳେ ସେମାନେ ଅତ୍ୟନ୍ତ ସରଳ ଏବଂ ବିଶ୍ୱାସୀ। ସେମାନେ ଯାହାକୁ ଥରେ ବିଶ୍ୱାସ କରନ୍ତି, ହଠାତ୍ ବିଶ୍ୱାସ ତୁଟାନ୍ତି ନାହିଁ। ତେଣୁ ଏହି ଭୋଟ ବ୍ୟାଙ୍କକୁ ନିଜ ହାତ ମୁଠାକୁ ନେବାକୁ ବିଭିନ୍ନ ସମୟରେ ଉଦ୍ୟମ ହୁଏ। ଏପରିକି ବିଜେପିର ଆଦିବାସୀ ଫୋକସ୍ ନୀତି ଦେଖି ବିଜେଡି ମଧ୍ୟ ସଜାଗ ହୋଇଛି। ସ୍ୱତନ୍ତ୍ର ବିକାଶ ପରିଷଦକୁ ଅଧିକ କ୍ରିୟାଶୀଳ କରି ରାଜ୍ୟର ଆଦିବାସୀ ବହୁଳ ଅଞ୍ଚଳରେ ବିକାଶ ଦିଗରେ ଧ୍ୟାନ ଦେଉଛି ଶାସକ ଦଳ। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ଏହାର ଉପଦେଷ୍ଟା ଭାବେ ନିୟୋଜିତ କରି ଦଳ ଆଦିବାସୀଙ୍କୁ ନିଜ ସପକ୍ଷରେ ରଖିବାକୁ ଉଦ୍ୟମ କରୁଛି। ତେଣୁ ଏହି ଲଢ଼େଇ ମଧ୍ୟରେ କିଏ ଅଧିକ ଆଦିବାସୀଙ୍କ ସମର୍ଥନ ପାଇବ, ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।